ମାଇ ଡିୟର ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଆଜିକା ଡେଟ୍ରେ ବହୁତ ଲୋକଙ୍କର ନେଚର ଏମିତି, ସେମାନେ ବ୍ରେକଫାଷ୍ଟକୁ ସ୍କିପ୍ କରିଦେଉଛନ୍ତି। ରାତିରେ ଗୋଟେ ହେଭି ଡିନର ନେଉଛନ୍ତି, ଗୋଟେ ହେଭି ଲଞ୍ଚ ନେଉଛନ୍ତି, ଭଲେ ଲେଟ୍ରେ ଉଠୁଛନ୍ତି ଅଲଗା ଜିନିଷ, ବଟ୍ ବହୁତ ସମୟରେ ଲୋକମାନେ ବ୍ରେକଫାଷ୍ଟକୁ ସ୍କିପ୍ କରିଦେଉଛନ୍ତି। ଯଦି ଆପଣଙ୍କ ପସନ୍ଦର ଖାଇବା କିଛି ନ ମିଳୁଛି, ତାହେଲେ ଆଟଲିଷ୍ଟ ଆପଣ କ୍ଷୀର ପିଅନ୍ତୁ, ଗୋଟେ ଆପେଲ୍ସ ନିଅନ୍ତୁ, ଏନି ଟାଇପ୍ ଅଫ୍ ଫ୍ରୁଟ୍ସ ଆପଣ ଯାହା ଇନଟେକ୍ କରିପାରୁଛନ୍ତି ଖାଆନ୍ତୁ। ଯଦି ଆପଣ ସତୁ ୟାନି ଛତୁଆ ଯୋଉଟା କହୁଛନ୍ତି ତାକୁ ଖାଇପାରୁଛନ୍ତି, ବହୁତ ବେଟର। ଚୁଡ଼ା ଖାଇପାରିବେ, ସୁଜି ହାଲୁଆ ଉପମା କରି ଖାଇପାରିବେ, ବେସନର ଚିଲ୍ଲା, କିଛି ବି ଆପଣ ମୁଗର ଡାଲି ଭିଗେଇକି ମଧ୍ୟ ତାର ବଏଲ କରିକି ଖାଇପାରିବେ। ଚଣା, ଯଦି ଆପଣ ଗଜାମୁଗ, ଗଜାବୁଟ, ସ୍ପ୍ରାଉଟେଡ୍ ବିନ୍ସ ଯୋଉଟା ଆପଣ କହୁଛନ୍ତି ତାକୁ ଖାଇପାରିବେ, କିଛି ସାଲାଡ୍ସ ନେଇପାରିବେ। ବଟ୍ ମନେ ରଖିଥିବେ, ଆପଣ କେବେ ବ୍ରେକଫାଷ୍ଟକୁ ସ୍କିପ୍ କରିବେନି। ଯୋଉଟା କି ଆପଣଙ୍କ କ'ଣ ହୁଏ, ଆପଣ ସକାଳେ ଯେତେବେଳେ ମର୍ଣ୍ଣିଂରେ ଉଠନ୍ତି, ଆପଣଙ୍କୁ ଏନର୍ଜି ଦେଲା ବାଲା ଜିନିଷ ହେଉଛି ବ୍ରେକଫାଷ୍ଟ। ତ ତାକୁ ଆପଣ କେମିତି ସ୍କିପ୍ କରିବେ?